ଖୋର୍ଦ୍ଧା- ବଲାଙ୍ଗୀର ଜାତୀୟ ରାଜପଥର ହାଟଦ୍ୱାର ନିକଟରେ ହାଇୱା ଧକ୍କାରେ ଜଣେ ମୃତ। ମୃତକ ହେଲେ ହାଟଦ୍ୱାର ଗାଁର ଗୋବିନ୍ଦ ନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା। ଏଥିସହିତ କ୍ଷତିପୂରଣ ଦାବିରେ ମଧ୍ୟ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ହାଟଦ୍ୱାର ଗାଁର ଗୋବିନ୍ଦ ଗାଁ ରାସ୍ତାକଡ଼ରେ ବସିଥିବା ସମୟରେ ଗୋଟେ ହାଇୱା ଦ୍ରୁତ ଗତିରେ ଆସି ତାଙ୍କୁ ମଡ଼େଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଡ୍ରାଇଭର ଫୋନ୍ରେ କଥା ହୋଇ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଡ୍ରାଇଭରକୁ ଗ୍ରାମବାସୀମାନେ ଅଟକ ରଖି ପୋଲିସ ଜିମାରେ ଦେଇଛନ୍ତି। ସେପଟେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛି। ଗୋବିନ୍ଦଙ୍କର ଦୁଇଟି ପୁଅ ପୂର୍ବରୁ ପ୍ରାଣ ହରାଇଛନ୍ତି ଏବଂ ସେ ଦୁଇ ବୋହୂ ଏବଂ ସେମାନଙ୍କ ପିଲାମାନଙ୍କୁ ଶ୍ରମିକ ଭାବେ କାମ କରି ଚଳାଉଥିଲେ ପରିବାରକୁ। ତେଣୁ ପରିବାରକୁ ସହାୟତା ଦେବା ପାଇଁ ଲୋକମାନେ ଦାବି କରିଛନ୍ତି।
ଘଟଣା ବୋଲେ ସେ ଆମର ଭାଇ ଲେଖା ହେବେ। ସେ ଜଙ୍ଗଲ ଭିତରୁ ଝାଡ଼ା ଗଲେ ମୁଣ୍ଡିଆ ଉପରକୁ, ଝାଡ଼ା ହେଇକି ଆସିକି ଗାଁ ରାସ୍ତା ପାଇପରୁ ପାଣି ନେଇକି କଡ଼ରେ ବସି ଦାନ୍ତ ଘଷୁଥିଲେ। ସେ ହାଇୱା ଆସିଲା, ତାର ଡାହାଣ ପଟ ହାତରେ ମୋବାଇଲ, ବାଁ ପଟ ହାତରେ ଷ୍ଟେରିଂ, ଗାଡ଼ି ବି ସ୍ପିଡ଼ ଅଛି। ଗାଁ ଭିତରୁ ମାଟି ମରମ କହୁଥିଲା, ଆଉ ସେ ଆସିକି ପୁରା ଚଢ଼େଇଦେଲା ଡାହାଣ ପଟେ। ଆଉ ଆମେ କିଛି ଯାଉ ତାଙ୍କ ତ ପୁଅ ଯୋଡ଼େ ଥିଲେ, ସେ ନଷ୍ଟ ହେଇଯାଇଛନ୍ତି, ଆଉ ବୋହୂ ଦୁଇଟା, ଝିଅଟେ, ଆଉ ସେ କେମିତି ଚଳିବ କାରଣ ତା ପ୍ରଫେସନ ସରକାର ଯାହା କରିବେ। ଆଉ
ଗାଁ ରାସ୍ତାରେ କାନ୍ଥରେ ବସିକି ସେ ବ୍ରସ୍ କରୁଛନ୍ତି। ହାଇୱା ତ ଆସିଲା, ଫୋନରେ କଥା ହେଇକା ଷ୍ଟେରିଂ ଗୋଟେ ହାତ ଧରିକି ବାଡ଼େଇ ଦେଇଛି। ଆଉ ମୋ ଶ୍ୱଶୁର ପୁଅ ପାତି ନାହାନ୍ତି, ଆମେ ଦୁଇ ଯା ବିଧବା। ମୋ ଶ୍ୱଶୁର ଆମକୁ ପୋଷୁଥିଲେ। ନ୍ୟାୟ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଯେମିତି ନ୍ୟାୟ ଦେବ, ଆମେ ଯେମିତି ଚଳିବୁ। ମୋ ଶାଶୁ ବିଧବା, ଆମେ ଦୁଇ ଯା ବିଧବା, ଆମେ ସମସ୍ତେ ବିଧବା, ଆମର ଆଉ କେହି ନାହାନ୍ତି। ପିଲା ଗୁଡ଼ା ଛୋଟ ପିଲା ଗୁଡ଼ା।
ବୈଦ୍ୟଭୂଷଣ ଅଛନ୍ତି ନୟାଗଡ଼ ପ୍ରତିନିଧି, ମୋ ସହଯୋଗୀ। ବୈଦ୍ୟଭୂଷଣ, ଯେଉଁ କଥା କୁହାଯାଉଛି ଏଠି କ'ଣ କୁହାଯାଇପାରିବ? ମାନେ ପୁରାପୁରି ଦାୟିତ୍ୱହୀନତା। କିନ୍ତୁ ବର୍ତ୍ତମାନ କେମିତି ରହିଛି ସ୍ଥିତି? ନିୟନ୍ତ୍ରଣାଧୀନ ହେଲାଣି? ଲୋକମାନେ ବୁଝିଲେଣି କି ଯେଉଁ ପ୍ରକାର ବୁଝାସୁଝା କରିବା ପାଇଁ ଟାଉନ ପୋଲିସ ପହଞ୍ଚିଥିଲା?
ଯୋଉ ଦୁଃଖଦ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏହା ପରଠାରୁ ପାଖାପାଖି 3 ଘଣ୍ଟା ହେଲା ରାସ୍ତାରୋକ ଚାଲିଛି ଏବଂ ଟାଉନ ଥାନା ଅଧିକାରୀ ଆସିକି ଲୋକମାନଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତ ବର୍ତ୍ତମାନ ତହସିଲଦାର ଆସିକି ପହଞ୍ଚିଛନ୍ତି ନୟାଗଡ଼ରେ ଏବଂ ଆଲୋଚନା କରୁଛନ୍ତି। ତାଙ୍କୁ ରେଡକ୍ରସରୁ 10,000 ଟଙ୍କା ଏବଂ ଗାଡ଼ି ମାଲିକଙ୍କ ସହିତ ଆଲୋଚନା ଚାଲିଛି କିଛି କ୍ଷତିପୂରଣ ଦେବା ପାଇଁ। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପାଖାପାଖି 70,000 ଟଙ୍କା ଦେବା ପାଇଁ ଗାଡ଼ି ମାଲିକ କ୍ଷତିପୂରଣ ବାବଦରେ ରାଜି ହେଇଛନ୍ତି ଏବଂ ତା ସହିତ ଇନ୍ସୁରାନ୍ସ କ୍ଲେମ୍ ପାଇଁ ମଧ୍ୟ ପୋଲିସ ସବୁ ପ୍ରକାର ସହଯୋଗ କରିବ, ପୋଷ୍ଟମର୍ଟମ ପାଇଁ ମଧ୍ୟ ସହଯୋଗ କରିବ, ଏସବୁ ଆଲୋଚନା କରାଯାଇଛି। ଏବଂ ତହସିଲଦାର ମଧ୍ୟ ଆହୁରି ଅଧିକ ସରକାରୀ ସହାୟତା କିଭଳି ଦିଆଯାଇପାରିବ ସେ ନେଇ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ରାସ୍ତାରୋକ ଯୋଉ ଚାଲିଥିଲା, ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ତାକୁ ନେଇକି ଉଭୟ ପାର୍ଶ୍ୱରୁ ଅଟକିକି ରହିଥିଲା। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଚାଲିଛି ଏବଂ ଯେତେ ଦୂର ଆଶା ଅତି ଶୀଘ୍ର ଘଟଣାର ସମାଧାନ ହେବ ଏବଂ ରାସ୍ତାରୋକ ହଟିବ।
ବିଲକୁଲ ଆଶା କରିବା ବୈଦ୍ୟଭୂଷଣ, କିନ୍ତୁ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ଲୋକମାନେ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି, ଜଣେ ସାଧାରଣ ଲୋକଙ୍କ ପ୍ରାଣ ଯେମିତି ଭାବରେ ଯାଇଛି, ତେଣୁ କିଛି ତ ସେମାନଙ୍କ ପରିବାରକୁ ମିଳିବ ସହାୟତା ଆଶା କରିବା ଏବଂ ଜଲ୍ଦିରୁ ଜଲ୍ଦି ଇଏ କଥା ହେଇପାରିବ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ଦ୍ରୁତ ଗତିରେ ହାଇୱେ ଆସୁଥିଲା, କିନ୍ତୁ ଯେମିତି ସ୍ଥାନୀୟ ଲୋକ କହୁଛନ୍ତି କାରଣ କେବଳ ଦ୍ରୁତ ଗତି ନୁହେଁ, କାରଣ ମଧ୍ୟ ମୋବାଇଲରେ କଥା ହେବା ଏବଂ ଜଣେ ସାଧାରଣ ଲୋକର ଜୀବନ ଯାଇଛି ଅକାଳରେ ଫଳରେ ଏବଂ ତହସିଲଦାର ବସିକି ବର୍ତ୍ତମାନ କଥାବାର୍ତ୍ତା ଚଲେଇଛନ୍ତି।